ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ରେ ପୁଣି ଥରେ ସ୍ୱାଗତ। ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଆଲୋକ ଅନୁବର୍ତ୍ତନ, ଅନ୍ତର୍କୁଚନ ଆଉ ଜ୍ୟାନୁବର୍ତ୍ତନ ଏବଂ ହରମୋନ୍ କେତୋଟି ଅଛି, ଏଇସବୁ ବିଷୟରେ ଆମେ ପଢ଼ିଥିଲେ, ହଁ କି ନାହିଁ? ଆଜି ଆମେ ପଢ଼ିବା ସେ ହରମୋନ୍ ଗୁଡ଼ାକ କିପରି କାର୍ଯ୍ୟ ହୁଏ, ସେସବୁ ବିଷୟରେ ପଢ଼ିବା। ଦେଖ, ଆଉ ଥରେ ମନେ ପକାଇ ଦେଉଛି, ଉଦ୍ଭିଦଙ୍କ ପାଖରେ କେତୋଟି ହରମୋନ୍ ଅଛି? ହେଲା, ସର୍ଟ ଫର୍ମଟା କ'ଣ ବତେଇଥିଲି ଆମେ? କହିବ ପିଲେ, କ'ଣ କହିଥିଲେ ଆମେ? ଏରେ ଅକ୍ସିଲିନ୍, ଜିରେ ଜିବ୍ରେଲିନ୍, ସିରେ ସାଇଟୋକାଇନିନ୍, ଆଉ ଆମର ଇରେ ହେଉଛି ଏଥିଲିନ୍, ଆଉ ଏଫ୍ସରେ ହେଉଛି ଆବସିସିକ୍ ଏସିଡ୍। AGCE apps ମାନେ AGCE apps. ଯେମିତି ଆମେ ଡାକୁ ହିନ୍ଦୀରେ ଏ ଜି ସୁନୋ ଜି, ସେମିତି ଡାକୁ ନା ପିଲେ? ହେଲା କି ନି? ମା ମାନେ ଡାକୁଥିବେ ବାପାମାନଙ୍କୁ, ତ ସେଇ ପ୍ରକାର ସର୍ଟକଟ୍ ଏ ଜି ମାନେ କ'ଣ? A for auxin, G for gibberellin, ସିରେ ସାଇଟୋକାଇନିନ୍, ଆଉ ଇରେ ହେଉଛି ଏଥିଲିନ୍, ଆଉ ଏଫ୍ସରେ ହେଉଛି ଆବସିସିକ୍ ଏସିଡ୍। ହେଲା ପିଲେ? ତ ଏଇସବୁ ବିଷୟରେ ଆମେ ପଢ଼ିବା। ପାଠ ପଢ଼ିବା ପାଇଁ କିଛି ବୁଝାଉଛି, କିଛି ଅନ୍ୟ ଆଡ଼କୁ ମାଇଣ୍ଡକୁ ନେବନି, ଓକେ? ଦେଖ, ତ ଏଇଠି କ'ଣ ଥିଲା? ବୃଦ୍ଧି ନିୟନ୍ତ୍ରଣ। ଦେଖ, ଏଇଟା କେମିତି କରିବା। ଦେଖ, ଫାଇଟୋ ହରମୋନ୍ ମଧ୍ୟରୁ ଆମର ଅକ୍ସିନ୍, ଜିବ୍ରେଲିନ୍ ଆଉ ସାଇଟୋକାଇନିନ୍, ଏଇ ତିନୋଟି ହରମୋନ୍ ଦ୍ୱାରା କ'ଣ ହେଇଥାଏ? ବୃଦ୍ଧି ହେଇଥାଏ, ମାନେ ଗଛର ବୃଦ୍ଧି ହୁଏ। ବୁଝିପାରିଲ? କାହାର କାହାର? ଆମର ଅକ୍ସିନ୍, ଜିବ୍ରେଲିନ୍, ସାଇଟୋକାଇନିନ୍ ଗଛର ବୃଦ୍ଧି ହୁଏ। ହେଲା। ଆଚ୍ଛା, ଜିବ୍ରେଲିନ୍ ଆଉ ଅକ୍ସିନ୍ର କ'ଣ ବୃଦ୍ଧି ହୁଏ ଦେଖିବା। ସେ ହରମୋନ୍ ଦ୍ୱାରା ବୃଦ୍ଧି ତ ହେଉଛି, ମାନେ କ'ଣ ବୃଦ୍ଧି ହେଉଛି ଦେଖ। ଜିବ୍ରେଲିନ୍ ଆଉ ଅକ୍ସିନ୍ ହରମୋନ୍ରେ କ'ଣ ହେଇଥାଏ? ଆମ ଉଦ୍ଭିଦର ଶାଖା ଓ କାଣ୍ଡର ବୃଦ୍ଧି ବଢ଼ିବାରେ ସାହାଯ୍ୟ କରେ। ଆଉ ସାଇଟୋକାଇନିନ୍ କୋଷ ବିଭାଜନ। କୋଷ ବିଭାଜନ ମାନେ ଗୋଟିଏ ମଞ୍ଜିରୁ ଭବିଷ୍ୟତ ପାଇଁ ଯେଉଁ ନୂତନ ଗଛଟି ହୁଏ, ତାକୁ ଆମେ କହିବା କୋଷ ବିଭାଜନ। ଫର୍ ବୁଝିଲ, ଉଦାହରଣ ପାଇଁ। ତାପରେ ଆଉ ଦେଖ, ଏହି ହରମୋନ୍ ସାଧାରଣତଃ କ୍ଷିପ୍ର, କ୍ଷିପ୍ର ମାନେ ଧୀର ଗତିରେ ବିଭାଜିତ ହୋଇଥାଏ, କୋଷମାନଙ୍କ ଅଧିକ ପରିମାଣରେ ଉପଲବ୍ଧ ହୁଏ। କାଣ୍ଡ ଓ ମୂଳର ଅଗ୍ରଭାଗ, କଷି ଫଳ, ଫୁଲରେ ବୃଦ୍ଧି ନିୟନ୍ତ୍ରଣ ହରମୋନ ଅଧିକ ପରିମାଣରେ ହୋଇଥାଏ। ଆଚ୍ଛା, ଟିକେ ବୁଝେଇ ଦେଉଛି ଆଉ ଥରେ। ଦେଖ, ଏହି ହରମୋନ୍ ମାନେ କେଉଁଟା? ସାଇଟୋକାଇନିନ୍। ସେ କହୁଛି ଆମ ଏତିକି ଯେଉଁ ହରମୋନ୍ ଅଛି, ସାଧାରଣତଃ କ୍ଷିପ୍ର ଭାବରେ ମାନେ ଧୀରେ ଭାବରେ ଧୀରେ ଧୀରେ ବିଭାଜିତ ହେଉଥିବା ସହିତ କୋଷମାନଙ୍କ ଅଧିକ ପରିମାଣରେ ଉପଲବ୍ଧ ହୋଇଥାଏ, ଯେମିତି କାଣ୍ଡର ଆଉ ମୂଳର ଅଗ୍ରଭାଗରେ। କଷି ଫଳ, ଯେତେବେଳେ ଫଳଟି ସୃଷ୍ଟି ହୁଏ, ବଡ଼ ହେଇନଥାଏ, ତାକୁ ଆମେ ଛୋଟ ଫଳ ବୋଲି କହିବା। ହେଲା, ବଡ଼ ହେଲେ ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ଫଳର କହିଥାଉ, କିନ୍ତୁ ଛୋଟଟା ଯେଉଁ ଥାଏ ସେଟା କଷି ହେଇକି ଥାଏ। କଷି ଫଳର ସ୍ୱାଦ ନଥାଏ ପିଲେ, କଷା ଲାଗେ, ଜାଣିଥିବ। ଫୁଲର ବୃଦ୍ଧି, ଏଇସବୁ ହରମୋନକୁ ସିଏ ନିୟନ୍ତ୍ରଣ କରେ। ତାପରେ ଦେଖ, ଏବଂ ହରମୋନର ପରିମାଣ ଉପରେ ତାହାର କାର୍ଯ୍ୟକାରୀ କ୍ଷମତା ନିର୍ଭର କରେ। କାଣ୍ଡ ଓ ମୂଳର ଅଗ୍ରଭାଗ କୋଷ ବୃଦ୍ଧିହାରକ ହରମୋନ ବହୁ ପରିମାଣରେ ଥିବାରୁ ସେଠାରେ ବହୁଳ ତଥା ତ୍ୱରାନ୍ୱିତ କୋଷ ବିଭାଜନ ହୋଇ ଅଗ୍ରଭାଗଟି କ'ଣ ହୁଏ? ବୃଦ୍ଧି ପାଏ। ଯେତେବେଳେ ଆମେ ଗଛଟିଏ ଲଗାଉ, ଆମ ଗଛର ସେ କ'ଣ ହେଇଥାଏ, ଏଇ ଜିନିଷଟି ବୃଦ୍ଧି ହୁଏ କି ନାହିଁ? ଗଛଟି ବଡ଼ ହେଉଛି ଆମେ କେମିତି ଜାଣୁଛୁ? ଅଗ୍ରଟି ବୃଦ୍ଧି ହୁଏ, ଉପରକୁ ଯାଏ, ହଁ କି ନାହିଁ? ତାପରେ ଦେଖ, ଅଗ୍ରଭାଗର ତଳକୁ ହରମୋନ ପରିମାଣ କ୍ରମଶଃ ହ୍ରାସ ପାଉଥାଏ, ବୃଦ୍ଧିର ପରିମାଣ ମଧ୍ୟ ତଦ୍ ଅନୁସାରେ କମ୍ ହୋଇଥାଏ, ମାନେ ଚେର। ବୁଝିପାରିଲ? ତାପରେ ଦେଖ, ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ ବା ବୃଦ୍ଧିରୋଧ ଏକ ସଂକେତ ଆବଶ୍ୟକ।
ଉପରୋକ୍ତ କେତେକ ଫାଇଟୋ ହରମୋନ୍ ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରୁଥିବା ବେଳେ ଉଦ୍ଭିଦମାନଙ୍କର ମଧ୍ୟ କେତେକ ବୃଦ୍ଧି ହ୍ରାସକ। ଆଚ୍ଛା, ହ୍ରାସକ କ'ଣ ଦେଖ ପିଲେ, ଯେମିତି ସେ ବୃଦ୍ଧି ହ୍ରାସକ ହରମୋନ୍ କିଏ? ଆମର ଆବସିସିକ୍ ଏସିଡ୍ ଆଉ ଏଥିଲିନ୍, ଏ ବାକି ଯେଉଁ ଦୁଇଟା ରହିଲା। ଅର୍ଥାତ୍ ଯେତେବେଳେ ଏଇ ପତ୍ରଟା ଏଇଟା ଶୁଖିଯାଏ, ଝଡ଼ିଯାଏ କି ନି, ପତ୍ର ଶୁଖିବା ପାଇଁ, ମାନେ ପତ୍ରକୁ ଶୁଖେଇକିନା ତଳେ ପଡ଼ିବା ପାଇଁ ହେଲା କେଉଁ ହରମୋନ୍? ଏଇ ଦୁଇଟି ହରମୋନ୍ ସାହାଯ୍ୟ କରନ୍ତି। ଆମର ଯେଉଁ ଫଳ ପାଚିବ, ଫୁଲ ଫୁଟିକିନା ଶୁଖିଯିବ, ଝଡ଼ିଯିବ, ପତ୍ର ଝଡ଼ିଯିବ, ଏଇସବୁ ହରମୋନ୍ କ'ଣ କରିଥାଏ? ଆମର ଉଦ୍ଭିଦମାନଙ୍କୁ କ'ଣ କରିଥାଏ? ଶୁଖେଇକିନା ଝଡ଼େଇବାରେ ସାହାଯ୍ୟ କରିଥାଏ ଏଇ ଦୁଇଟି ହରମୋନ୍। ବୁଝିପାରିଲ? ବୃଦ୍ଧି ଆମ ଯେଉଁ କେଉଁ ହରମୋନ୍ ବୃଦ୍ଧି ମାନେ ଅଧିକ କରାଏ, ସେଇଟା ହେଉଛି ଆମର ସେଇ ତିନିଟା ଆମର ହରମୋନ୍, ଅକ୍ସିନ୍, ଜିବ୍ରେଲିନ୍, ସାଇଟୋକାଇନିନ୍। ଆଉ ଆମର ବାକି ଏଇ ତିନୋଟି ଯେଉଁ, ଆଉ ଏଇ ଦୁଇଟି ହରମୋନ୍ ରହିଲା, ଆବସିସିକ୍ ଏସିଡ୍ ଆଉ ଏଥିଲିନ୍, ଏଇଟା ହେଉଛି ବୃଦ୍ଧି ହ୍ରାସକ, ଏଇଟା ହେଉଛି ଆମର ବୃଦ୍ଧି ମାନେ ଅଧିକ ବୃଦ୍ଧି ହୁଏ। ହେଲା, ତାପରେ ଦେଖ ଯେଉଁଟା ମୁଁ କହିଲି, ପତ୍ର, ଫୁଲ, ଫଳ ଝଡ଼ାଇବା ସହିତ ଉଦ୍ଭିଦର ବାର୍ଦ୍ଧକ୍ୟ। ଆମେ ଯେମିତି ମନୁଷ୍ୟ ବା ଶିଶୁଟିଏ ଯଦି ହେଲା ଛୋଟରୁ ବୃଦ୍ଧ ଅବସ୍ଥା, ସେମିତି ଗଛ ବି ବୃଦ୍ଧ ଅବସ୍ଥାରେ ହେବ କି ନି, ତାକୁ କୁହାଯାଏ। ହେଲା, ପାଚିଲା ଫଳ, ଫୁଲ ଓ ପତ୍ର ଝଡ଼ିବାର ପୂର୍ବରୁ ସେଥିରେ ଏହି ବୃଦ୍ଧି ହ୍ରାସକ ହରମୋନ୍ ମାତ୍ରା ବୃଦ୍ଧି ହୋଇଥାଏ ବା ପାଇଥାଏ। ତ ଏଥିରେ ଆମେ କ'ଣ ଶିଖିଲେ ପିଲେ? ଉଦ୍ଭିଦ ପାଖରେ ଦୁଇଟି ହରମୋନ୍ ଅଛି ବୋଲି, ହଁ କି ନାହିଁ? ଆଚ୍ଛା, ତାପରେ ଚଳନ ଶକ୍ତିର ନିୟନ୍ତ୍ରଣ ଆଉ ଗତି ନିୟନ୍ତ୍ରଣ। ଆଚ୍ଛା ପିଲେ କହିଲ, ଗଛଟି ଚାଲେ କି ଚାଲେନି? ଗଛ ମନୁଷ୍ୟ ଯେମିତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଏ ନା, ଗଛ ଗୁଡ଼ାକ ଚାଲେ କି ଚାଲେନି ପିଲେ କୁହ ତ ଟିକେ, ଚାଲେ କି ଚାଲେନି? ଭାବୁଥିବ ନାଇଁ ଟିଚର ଚାଲେନି ବୋଲି, କିନ୍ତୁ ଆମେ ଯଦି କହିବା ହଁ, ଉଦ୍ଭିଦର କିଛି ପରିବର୍ତ୍ତନ ହୁଏ, ଗତିର ପରିବର୍ତ୍ତନ ହୁଏ। ଯେମିତି ମୁଁ ଗୋଟେ ଚିତ୍ର ସାହାଯ୍ୟରେ ଆମେ ବୁଝାଉଛୁ। ଦେଖ ପିଲେ, ଏଇଟା ଗୋଟେ କୁଣ୍ଡରେ ଆମେ ଗଛଟିଏ ନେବା, ହେଲା। ଏଇଠି ସୂର୍ଯ୍ୟ ଅଛି, ହେଲା। ଦେଖ, ସୂର୍ଯ୍ୟଙ୍କର କିରଣ ଯେଉଁ ପଟେ ପଡ଼ୁଛି, ଗଛର ଅଗ୍ରଭାଗ ସେଇପଟେ ହିଁ ମୁହଁ କରିଛି, ଏଇପଟେ ନାହିଁ, ମାନେ ଏଇପଟେ ହେଉନାହିଁ। ମାନେ ଏଇଟା ଗୋଟେ ଝରକା ଏଇଟା ଭାବିନିଅ, ହେଲା। ଏଇଠି କିରଣଟିଏ ଆସୁଛି, ହେଲା, ସୂର୍ଯ୍ୟଙ୍କ କିରଣ ଆସୁଛି। ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଇଛି, ଦେଖିନିଅ। ଦେଖ, କୁଆଡ଼େ ଗଲା ଡାଇଗ୍ରାମଟା? ଦେଖ ପିଲେ, ଏଇଟା ଦେଖ, ଏଇ ଝରକାରେ ସୂର୍ଯ୍ୟ କିରଣ ଅଛି, ହେଲା, ମାନେ ସୂର୍ଯ୍ୟଙ୍କର କିରଣ ଏମିତି ପଡ଼ୁଛି। ତ ଯେଉଁପଟେ ସେ କିରଣଟି ଆସୁଛି, ସୂର୍ଯ୍ୟଙ୍କ କିରଣ ହେଲା, ସୂର୍ଯ୍ୟମୁଖୀ କିରଣଟା, ସେଇପଟେ ଗଛର ଏଇ ଯେଉଁ ଅଗ୍ରଭାଗଟା ବୁଲେଇକି ଅଛି କି ନାହିଁ? ଅଛି, ହେଲା। ତାହେଲେ ଗଛର ମଧ୍ୟ ଗତି ଅଛି, ହେଲା, ଯାହାକୁ ଆମେ କହୁଛୁ, ୟାକୁ ଆମେ କହୁଛୁ ଅଗ୍ରଭାଗ ଯେଉଁ ଗତି କରୁଛି, ଆମେ ନେକ୍ସଟ କ୍ଲାସ୍, ପୂର୍ବ କ୍ଲାସ୍ରେ ପଢ଼ିଥିଲେ କ'ଣ? ଆଲୋକ ଅନୁବର୍ତ୍ତନ। ସେମିତି ଚେରର ମଧ୍ୟ ଗତି ହୁଏ, ଯାହାକୁ ଆମେ କହୁଛୁ ଏଇ ଗତିକୁ କ'ଣ? ଜ୍ୟାନୁବର୍ତ୍ତନ, ହେଲା, ପଢ଼ିଥିଲେ ନା? ତ ଏଥିରେ ଆମେ କ'ଣ ଶିଖିଲେ ପିଲେ? ଯେଉଁ ଆଲୋକ ଅନୁବର୍ତ୍ତନଟା ଗଛର ଅଗ୍ରଭାଗରେ କାର୍ଯ୍ୟ କରେ, ଯାହାକୁ ଆମେ କହୁଛୁ ଅନୁକୂଳ ଆଲୋକ ଅନୁବର୍ତ୍ତନ, ହେଲା। କାରଣଟା ନିଆଯାଇଛି, ଏଇ ଫାର୍ଷ୍ଟ ଯେଉଁ ଦୁଇଟା ଗଛ ଅଛି, ଫାର୍ଷ୍ଟ ଏ ଯେଉଁ ଚାରା ଯେଉଁ ଗଜାମୁଗ ନିଆ ହେଇଯାଇଛି, ହେଲା, ଯେଉଁ ଗଜା ଯେଉଁ ବୁଟ ମଞ୍ଜିରୁ ବାହାରିଛି, ୟାକୁ କ'ଣ କରୁଛି? କାଟି ଦେଇଛନ୍ତି ତାର ଉପରଟାକୁ, ହେଲା। ଆଉ ଏଇ ଯେଉଁ ସେକେଣ୍ଡ ଯେଉଁ ଦୁଇଟା ଅଛି, ସେଲୋ ଟେପ୍ ଦେଇକି ଘୋଡ଼େଇ ଦେଇଛନ୍ତି। ଆଉ ବାକି ଯେଉଁ ଦୁଇଟା ଯେଉଁ ରହିଲା, ଏଇ ଜିନିଷଟା କିଛି କରାଇନି, ଯେମିତି ହେଉଛି ସେମିତି ହେଉଛି। କିନ୍ତୁ ସୂର୍ଯ୍ୟଙ୍କ କିରଣ ପଡ଼ୁଛି, ଯେଉଁପଟେ ସୂର୍ଯ୍ୟଙ୍କ କିରଣ ଆସୁଛି ସେପଟେ କ'ଣ ହେଇଛି? ବଙ୍କେଇକି ଯାଇ ରହିଛି, ହେଲା। ଅର୍ଥାତ୍ ଏହାରି ଉପରେ ବେଶୀଟା ପ୍ରଭାବ ପକେଇଲା, ୟା ଉପରେ ପ୍ରଭାବ ପକେଇଲା ନାହିଁ।
ହେଲା। ଆଚ୍ଛା ପିଲେ, ଏଇ ଯେଉଁ ଗଜା ମୁଗ, ଯେଉଁ ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ବଙ୍କେଇବା, ଏଇ ଯେଉଁ ରାସାୟନିକ ପରିବର୍ତ୍ତନ ହେଇଥିଲା, ଏଇଟା କିଏ ପରୀକ୍ଷା କରିଥିଲେ? ଆମର ପ୍ରଥମେ ଫାର୍ଷ୍ଟ କିଏ କରିଥିଲେ? ଚାର୍ଲସ ଡାରୱିନ୍ କରିଥିଲେ। ମନେ ରଖିଥା ପିଲେ, ଆମ ଭ୍ରୂଣକାଣ୍ଡ ହେଲା କି ନାଇଁ ଆଲୋକ ଆଡ଼କୁ ବଙ୍କାଇ ବୋଲିକିନା ପ୍ରଥମେ କିଏ ପରୀକ୍ଷା କରିଥିଲେ? ସିଏ ହେଉଛନ୍ତି ଚାର୍ଲସ ଡାରୱିନ୍ କରିଥିଲେ। ଏଇଟା ମନେ ରଖିଥିବ ସର୍ଟ କୋଶ୍ଚିନ୍ ପାଇଁ। ଓକେ ପିଲେ,